ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ପୋଡ଼ ପିଠା ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ହେଉଛି କଖାରୁର ପୋଡ଼ ପିଠା ବା ବୋଇତାଳୁ, ଯେଉଁଟା ଲାଲି କଖାରୁ କହୁଛନ୍ତି, ସେଇ ତା'ର ପୋଡ଼ ପିଠା ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, କିଛି ବି ଆପଣଙ୍କୁ ଖରାପ ଲାଗିବନି କଖାରୁରେ ହେଉଛି ବୋଲି। ଆଉ କେମିତି ମୁଁ ଆଜି କରୁଛି, ଚାଲନ୍ତୁ ତାହେଲେ ଦେଖିନେବା। ଯଦି ଆଜିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ନୂଆ କରି ଆସୁଥିଲେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତ ଏଇଠି ମୁଁ ନେଇଯାଇଛି 250 ଗ୍ରାମ କଖାରୁ ଆଉ ଗୁଡ଼। ମିଠା ଦେଖିକି ଆପଣ ଯେମିତି ମିଠା ଖାଇବେ ସେ ଅନୁସାରେ ଗୁଡ଼ ଦେବେ, ନହେଲେ ଚିନିରେ ବି କରିପାରିବେ। ଆଉ ନଡ଼ିଆକୁ, ଫାଳେ ନଡ଼ିଆକୁ ଖଣ୍ଡ ଖଣ୍ଡ କରି ରଖିଛି। ଆଉ ଏଇଠି ମୁଁ ଚାଉଳ 250 ମୁଁ ବାଟି ଦେଇଛି, ଅଳ୍ପ ପାଣି ଦେଇକି ଟିକେ ମୋଟା ମୋଟା କରିକି ବାଟି ଦେଇଛି। ତାପରେ ମୁଁ ଏଇଠି ନେଇଛି ଗୁଜୁରାତି 2ଟା ଆଉ ଗୋଲମରିଚ 5-6ଟା ଏମିତି ନେଇଛି। ତାକୁ ଭଲକି ଟିକେ କୁଟିଦେବି। ଦେଖନ୍ତୁ, ଏମିତି ଦରଗଡ଼ା କରିକି ମୁଁ କୁଟି ଦେଇଛି। ଆଉ କିଛି କାଜୁ ନେଇଛି ଗାର୍ନିସ୍ ପାଇଁ। ଏଠି ଡ୍ରାଇ ଫ୍ରୁଟ୍ସ ବି ମୁଁ ନେଇଛି, ଅଲଗା ବି ନେଇପାରିବେ, ଅଲଗା କିଛି କିସମିସ୍ ଆଉ ଆଲମଣ୍ଡ ଏମିତି ବି ନେଇପାରିବେ। ତ ମୁଁ ସେଇ କାଜୁକୁ ଆଉ ନଡ଼ିଆକୁ ଟିକେ ଲାଲ ଲାଲ କରିକି ଭାଜିଦେବି। ତ ଏଇଠି ଲାଲ ଲାଲ କରିକି ଆମେ ତାକୁ ଟିକେ ଭାଜିକି ଅଲଗା କାଢ଼ିକି ରଖିଦେବା। ଦେଖନ୍ତୁ, ଏଇଠି ମୁଁ ଭାଜି ଦେଇଛି, ତାକୁ ଅଲଗା କାଢ଼ିକି ରଖିଦେବା। ତାପରେ ସେଇ ଯେଉଁ ଆମେ ବୋଇତାଳୁକୁ କାଟିକି ରଖିଛନ୍ତି ପିସ୍ ପିସ୍ କରିକି, ତାକୁ ଆମେ ସେଇଠି ସିଝେଇ ଦେବା। ସିଝେଇକି ତାପରେ ସେଥିରେ ମୁଁ ଏକାଥରେ ଗୁଡ଼ ବି ଦେଇଦେବି ଆଉ ଲୁଣ ବି ଦେଇଦେବି। ସବୁ ମିଶେଇକି ତାକୁ ମୁଁ ଭଲ ଭାବରେ ସିଝେଇ ଦେବି, 2-3ଟା ସିଟି ଦେଇଦେବି। ତାପରେ ଭଲକି ଚକଟିକି ମୁଁ ସେଇ ଚାଉଳ ଯେଉଁ ପିଠଉଟା ଅଛି ସେଥିରେ ମୁଁ ମିଶାଇଦେବି। ଆଉ ମୁଁ ଏଠି ପାଣି ଦେଇକି ପିଠଉଟା ବାଟି ଦେଇଛି, ଆପଣ ଚାହିଁଲେ ଚୁନା ବି ନେଇପାରିବେ, ଚୁନା ବି ବହୁତ ଭଲ ହେବ। ତ ଗୁଡ଼ ଦେଇ ଦେଇଛି, ମିଠା ଆପଣଙ୍କ ଚଏସ୍ ଅନୁସାରେ ଆପଣ ଦେବେ, କେତେ ମିଠା ଖାଇବେ କେତେ କମ୍ ଖାଇବେ ସେ ଅନୁସାରେ ଆପଣ ଗୁଡ଼ ଦେଇଦେବେ। ତାପରେ ଲୁଣ ବି ମୁଁ ଏକାଥରେ ଏଠି ପକାଇ ଦେଉଛି। ଆଉ ଟିକିଏ 4-5 ଚାମଚ ହେବ ମୁଁ ପାଣି ଦେଇଦେଇଛି। ତାପରେ ଆମେ ସିଟି ଦେଇଦେବା। ଏମିତି କରିବା ଦ୍ୱାରା ଗୁଡ଼ ଫୁଡ଼ ସବୁ ଦେଇକି ମାନେ କଖାରୁ ଗୁଡ଼ା ଆହୁରି ଲାଲ ଲାଲ ହେଇଥାଏ, ପିଠାଟା ଲାଲ ଲାଲ ହେଇଥାଏ। ନହେଲେ ପଛରେ ଆପଣ ବି ଗୁଡ଼ ଗୋଳେଇ ପାରିବେ। ଦେଖନ୍ତୁ, ଏମିତି କରିବେ ତ କଖାରୁ ଗୁଡ଼ା ବି ବହୁତ ଲାଲ ଲାଲ ହେଇଛି, ସିଝି ବି ଯାଇଛି। ତାକୁ ଟିକେ ଆମେ ଭଲକି ଦଳି ଦେବା। ମୁଁ ଏଠି ଦଳିକି କରୁଛି, ନହେଲେ ଆପଣ ଯଦି ଚାହିଁବେ ତାହେଲେ ମିକ୍ସିରେ ଆପଣ ତାକୁ ଗ୍ରାଇଣ୍ଡ କରିପାରିବେ। ତ ମୁଁ ଟିକେ ଏମିତି ଦଳି ଦେଇଛି, ଯେମିତି ତା'ର ମାଂସ ଗୁଡ଼ା ମାନେ ଲାଗିବ, ଖାଇଲା ବେଳକୁ ଟିକେ ଜଣାପଡ଼ିବ, ସେଥିପାଇଁ। ଆପଣଙ୍କ ଯେମିତି ଚଏସ୍ ସେମିତି କରିପାରିବେ। ତ ଏଇଠି ମୁଁ ପୁରା ଏମିତି ଦଳି ଦେଇଛି, ଦେଖନ୍ତୁ। ତ ତାପରେ ଏଇଠି ମୁଁ ଭଲ ଭାବରେ ଦଳି ଦେଇଛି। ତାପରେ ସେ ଯେଉଁ ପିଠଉକୁ ଆଣିବା, ମୁଁ ଟିକେ ଅଳ୍ପ ଏକଦମ 2-3 ଚାମଚ ପାଣି ଦେଇକି ବାଟିଛି, ବେଶୀ ପାଣି ଦେଇନି। ତାପରେ ଆମେ ସେଇ ଯେଉଁ କଖାରୁର ପେଷ୍ଟ ଆଉ ଗୁଡ଼ ଏସବୁକୁ ଆମେ ତାକୁ ଭଲ ଭାବରେ ସେଥିରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ମୁଁ ବଢ଼ିଆ ଭାବରେ ମିକ୍ସ କରିଦେଉଛି। ଭଲକି ଗୋଳେଇ ସାରିଲା ପରେ ତାପରେ ଯେଉଁ ନଡ଼ିଆ ଖଣ୍ଡ ସବୁ ଆମେ କରିକି ରଖିଥିଲେ ତାକୁ ବି ଆମେ ସେଥିରେ ମିଶାଇ ଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବେ। ତ ଏଇଠି ମୁଁ ବହୁତ ବଢ଼ିଆ ଭାବରେ କରିଦେଇଛି। ତାପରେ ସେ ନଡ଼ିଆ ଖଣ୍ଡକୁ ମୁଁ ସେଠି ମିଶାଇଦେବି। କୋରିକି ବି ପକାଇବେ, ଖଣ୍ଡ କରିକି ବି ପକାଇବେ, ଯେମିତି ଆପଣଙ୍କର ଇଚ୍ଛା ସେମିତି। ଆପଣ ପୋଡ଼ପିଠା କରୁଛନ୍ତି ସେମିତି ପକାଇଦେବେ। ତ ଏଇଠି ମୁଁ ଭଲ ଭାବରେ ସବୁ ପକାଇ ଦେଇଛି। ତ ତାପରେ ମୁଁ ଗୋଟେ ଚାମଚ ସେଠି ଘିଅ ଦେଇଦେବି, ଗୋଳେଇଦେବି। ତ ଏଇଠି ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ଦେଇଛି। ତାପରେ ମୁଁ ସେଇ ଯେଉଁ କୁଟିକି ରଖିଥିଲି ଗୁଜୁରାତି ଆଉ ଗୋଲମରିଚକୁ, ସେଟା ଆମେ ସେଥିରେ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା।
ଏଠି ମୁଁ ଗୋଳେଇକିରି କିଛି ସମୟ ରଖିଦେବି, ଯେମିତି 15-20 ମିନିଟ୍ ଏମିତି ରଖିଦେବେ। ତାପରେ ଏପଟେ ଆମେ ଦେଖନ୍ତୁ, ଗୋଟେ ପ୍ରେସର କୁକର୍ ମୁଁ ନେଇଛି। ଆପଣ ନହେଲେ କଡ଼େଇରେ ଲୁଣ ଦେଇକିରି ଷ୍ଟାଣ୍ଡ ଦେଇକି ତା ଉପରେ ଆପଣ ବସେଇ ପାରିବେ। ତ ମୁଁ ଏଠି ପ୍ରେସରରେ ବସେଇଦେବି। ତ ଭଲ ଭାବରେ କଦଳୀ ପତ୍ରରେ ତାକୁ କଭର୍ କରିଦେଇଛି। ଆଉ ଟିକେ ଘିଅ ଦେଇଦେବି ଗୋଟେ ଚାମଚ, ଆଉ ସବୁଆଡ଼େ ଗ୍ରୀସ୍ କରିଦେବି। ସବୁଆଡ଼େ ଏଇଠି ଆମେ ମିଶାଇଦେବା। ସବୁଆଡ଼େ ଗ୍ରୀସ୍ କରିଦେବା, ଯେମିତି ପିଠାଟା ମାନେ ପ୍ରେସରରେ ନ ଲାଗିଯିବ ସେମିତି। ତ ଆଉ ଭଲ କି ଆରାମସେ ଉଠିଯିବ। ତ ଏଇଠି ମୁଁ ବଢ଼ିଆ ସେ କରିଦେଇଛି। ଆଉ ସେଇ ଯେଉଁ ପିଠାକୁ ଆମେ ସେଥିରେ ପକାଇଦେବା। ଆଉ କିଛି କାଜୁ ଆଉ ନଡ଼ିଆ ଯେଉଁ ମୁଁ ଭାଜିକି ରଖିଥିଲି, ସେଇଥିରେ ଗାର୍ନିସ୍ କରିଦେବା। କିଛି କାଜୁ ବି ମୁଁ ପକାଇଛି ସେଠି, ଆଉ କିଛି କାଜୁ ରଖିଛି, ତାକୁ ଉପରେ ଗାର୍ନିସ୍ କରିଦେବା। କିସମିସ୍ ଆଉ ଯାହା ଆପଣଙ୍କର ଇଚ୍ଛା, ଆପଣ ସେ ଉପରେ ଏମିତି ଲଗେଇକି ଗାର୍ନିସ୍ କରିଦେବେ। ତ ଏଇଠି ମୁଁ ବହୁତ ବଢ଼ିଆ ଭାବରେ ସବୁ କରିଦେଇଛି ଉପରେ। ତାପରେ ଏବେ ଆମେ ପ୍ରେସରରେ ମାନେ ଗ୍ୟାସ୍ ଉପରେ ବସେଇଦେବା। ପ୍ରଥମ 5-10 ମିନିଟ୍ ଏମିତି ଟିକେ ହାଇ ଫ୍ଲେମ୍ରେ ରଖିବି। ତାପରେ ପୁରା ଲୋ ଫ୍ଲେମ୍ କରିକି 45 ମିନିଟ୍ କିମ୍ବା 50 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ବେକ୍ କରିବା। ତ ଦେଖନ୍ତୁ, ପିଠାଟା ତ ହେଇଯାଇଛି। 45ରୁ 50 ମିନିଟ୍ ଭିତରେ ଆମର ପିଠାଟା ଏମିତି ହେଇଯାଇଛି ଆଉ କେତେ ବଢ଼ିଆ ଭାବରେ ହେଇଛି। ତାକୁ ଏବେ ମୁଁ କଦଳୀ ପତ୍ରଟା ବାହାର କରିଦେବି। ତ କେବେ କେବେ ଆପଣ ଏମିତି ସନ୍ଧ୍ୟାବେଳେ ବି ଏମିତି ଗୋଟେ ପିଠା ପୋଡ଼ିକି ବି ଖାଇପାରିବେ, ବହୁତ ଭଲ ଲାଗିବ। ଆଉ ପିଠାଟା ବି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ପୁରା ପୋଡ଼ ପିଠା ଭଳିଆ ଯେମିତି ଆମର କରୁଛନ୍ତି, ସେମିତି ଭାବରେ ଆମର ପିଠାଟା ହେଇଛି। ଟେଷ୍ଟ ବି ବହୁତ ଭଲ ଲାଗିବ। ଆଉ କଖାରୁ ଭଳିଆ ବାସ୍ନା ହେବନି, ବହୁତ ବଢ଼ିଆ ବାସ୍ନା ହେବ। ତାହେଲେ ଆଜିର ପିଠା ରେସିପି କେମିତି ଲାଗିଲା କମେଣ୍ଟରେ କହିବେ। ତାହେଲେ ମୁଁ ରହୁଛି, ନମସ୍କାର।